ଶୀଘ୍ର ଆରମ୍ଭ କରିବା ବେ। କାଲି ଯେମିତି 2ଟା ଇନିଂସ ଖେଳିବା ହେଲା। ମୁଁ କିନ୍ତୁ ଆଗ ବ୍ୟାଟିଂ କରିବି। ହଁ, କାଲି ଆମେ ଶୀଘ୍ର ଆରମ୍ଭ କରିବା। ଏବେ ଏଇ ଆବେ, ମୁଁ ଏ 3-4 ଦିନ ହବ ଦେଖୁଛି, ତୁ ଖାସେ ଖାଇ ପିଇ ଦେଇକି ଏ ଯୋଉ ବେଟ୍ ବଲ୍ ଧରିକିରି କୁଆଡ଼େ ପଳଉଛୁ, ପୁଣି କିଛି ସମୟ ପରେ ଆଉଛୁ, ପୁଣି ଖାଇ ଦେଇକି ଏ ବେଟ୍ ବଲ୍ ଧରି ପଳଉଛୁ। ଆବେ, 4 ଦିନ ହେଲା ମୁଁ ଦେଖୁଛି ତ, କାହିଁ ତୁ ସ୍କୁଲ ଯିବା ନା ଧରୁନୁ? ସ୍କୁଲ ଯିବା ନା କଣ ଧରିବି? 4 ଦିନ ପାଇଁ ବା ମୁଁ ସ୍କୁଲ ଛୁଟି ନେଇଛି। ଏବେ ଘୋଡ଼ା ମୁଆ, ଆବେ ତୁ କ'ଣ ଅଫିସରେ ଚାକିରି କରୁଛୁ ଯେ ତୁ ଛୁଟି ନେଇଛୁ ବୋଲି କହୁଛୁ? ହଁ? ଆବେ ତୁ ପରା ସ୍କୁଲରେ ପାଠ ପଢୁଛୁ ଘୋଡ଼ା ମୁଆ, ଆଉ ଛୁଟି କଣ ନେଇଛୁ? ନା, 4 ଦିନ ପାଇଁ ଛୁଟି ନେଇଛି ମାନେ ମତେ 4 ଦିନ ପାଇଁ ସ୍କୁଲ ଯିବାକୁ ମନା କରାହେଇଛି। କଣ ପାଇଁ? ତୁ କଣ ଏ ଉସୁକୁଲେ କଣ କୋଉଠି ମାଡ଼ଗୋଳ ଫାଡ଼ଗୋଳ କରିଦେଲୁ ନା କଣ? ନା, ମାଡ଼ଗୋଳ ଫାଡ଼ଗୋଳ କରିନି କି ମାଡ଼ଗୋଳ ଫାଡ଼ଗୋଳ ପାଇଁ ନୁହଁ, ସତର୍କତାମୂଳକ ପଦକ୍ଷେପ ପାଇଁ। ଯେହେତୁ ମୋ ଆଖି ଧରିଛି, ତେଣୁ ସତର୍କତାମୂଳକ ପଦକ୍ଷେପ ପାଇଁ 4 ଦିନ ପର୍ଯ୍ୟନ୍ତ ମତେ ସ୍କୁଲ ନ ଯିବା ପାଇଁ କହିଛନ୍ତି। କଣ ଆଖି ଧରିଲା ବୋଲି ସ୍କୁଲ ଯିବାକୁ ମନା କରିଦେବେ? ହେଁ? ଆବେ କିଏ ବେ ସେ ତତେ ସ୍କୁଲ ଯିବାକୁ ମନା କଲା? ତମ ମାଷ୍ଟର ନା ହେଡମାଷ୍ଟର? ଚାଲୁ ଦେଖିଆ, ଚାଲୁ, ତା ପାଖକୁ ମୁଁ ଯିବି, ପଚାରିବି ସେ କେମିତି ତତେ ମନା କଲା। ଓ ରୁହ, ମାଷ୍ଟର ନୁହଁ କି ହେଡମାଷ୍ଟର ନୁହଁ, ଆଉ ଡାଇରେକ୍ଟ ସରକାର ମନା କରିଛନ୍ତି। କଣ ସରକାର ମନା କରିଛନ୍ତି? ଆବେ ଘୋଡ଼ା ମୁଆ, ଆବେ ସରକାର କଣ ତମ ସ୍କୁଲକୁ ଆଇଥିଲେ ନା ସରକାର ତତେ ଚିହ୍ନିଛନ୍ତି? ତୁ କଣ୍ଡୁରୀ ଚରଣ ସ୍ୱାଇଁର ନାତି ବିଟାଳ ଯେ ସେ ତ ନାଁ ଧରି କହିଲେ, ବିଟାଳ ତୁ ଆଖି ଧରିଛି, ତୁ ସ୍କୁଲ ଆସିବୁନି ବୋଲି? ନା, ସରକାର ଆମ ସ୍କୁଲକୁ ଆସିନଥିଲେ କି ମତେ ଚିହ୍ନି ନାହାନ୍ତି। ସରକାର ଗୋଟା ମାର୍ଗଦର୍ଶିକା ଜାରି କରିକି କହିଛନ୍ତି। ଯୋଉ ତାପରେ ଖାଲି ମତେ ଏକା ବି କହିନାହାନ୍ତି, ମୋ ଭଳିଆ ଯେତେ ଆମ ସ୍କୁଲ ପିଲାଙ୍କର ସବୁ ଆଖି ଧରିଛି, ସବୁ ପିଲାଙ୍କୁ ତାଙ୍କର ଗୋଟା ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛି, ସେଇ ସ୍ୱାସ୍ଥ୍ୟ ବିଭାଗ ଜରିଆରେ ଗୋଟା ମାର୍ଗଦର୍ଶିକା ଜାରି କରିକିରି କହିଛନ୍ତି। ମାର୍ଗଦର୍ଶିକା ଜାରି କରି କହିଛନ୍ତି ଯେ ଯେଉଁ ପିଲାମାନଙ୍କର ଆଖି ଧରିଥିବ, ସେମାନେ 3 ଦିନରୁ 4 ଦିନ ପର୍ଯ୍ୟନ୍ତ ସ୍କୁଲ ନ ଆସି ଘରେ ରୁହନ୍ତୁ। କଣ ପାଇଁ? ଯେହେତୁ ଏଇଟା ଗୋଟେ ସଂକ୍ରାମକ ରୋଗ, ତେଣୁ ଆମେ ସ୍କୁଲ ଗଲେ ଆମଠୁ ଅନ୍ୟ ପିଲାମାନଙ୍କୁ ଏ ରୋଗ ଡେଇଁବ। ଇଏ କଣ କାଛୁ ନା କୁଣ୍ଡିଆ ହେଇଛି ଡେଇଁବ? ହଁ, ଇଏ କାଛୁ କୁଣ୍ଡିଆ ଭଳିଆ ଗୋଟେ ଡିଆଁ ରୋଗ। ଇଏ ଜଣକ ପାଖରୁ ଆଉ ଜଣକ ପାଖକୁ ଡିଏଁ। ତମର ଏ ଯୋଉ ଆଖି ଧଇଲା, ସେ କାଠୁ ଧଇଲା କି? କାଠୁ? ମୋରିଠୁ ବା ଧଇଲା। ପ୍ରଥମେ ମୋ ଆଖି ଧଇଲା, ତାପରେ ମୋଠୁ ତମ ପାଖକୁ ଡେଇଁଲା। ଆଉ ମତେ ଯୋଉ ହେଲା, କେମିତି ହେଲା କହିଲ? କେମିତି ହେଲା? ଆମ ସ୍କୁଲରେ ଗୋଟେ ପିଲାକୁ ହେଇଥିଲା, ତାଠୁ ମତେ ଡେଇଁଲା, ତାଠୁ ମତେ ଡେଇଁଲା, ମୋଠୁ ତମକୁ ଡେଇଁଲା, ଆଉ ମୋଠୁ ଘର ସାରା ସମସ୍ତିକି ଡେଇଁଲା। ହଁ, ତେଣୁ ଯେହେତୁ ଏଇଟା ଗୋଟେ ଡିଆଁ ରୋଗ, ସେଥିପାଇଁ ସରକାର ସତର୍କତାମୂଳକ ପଦକ୍ଷେପ ପାଇଁ ସବୁ ଆଖି ଧରା ପିଲାଙ୍କୁ ସ୍କୁଲ ଯିବା ପାଇଁ ମନା କରିଛନ୍ତି। ତାମାନେ ଏ କରୋନା ଭଳିଆ ସରକାର ପୁଣି ଉସୁକୁଲୁ ଫୁସୁକୁଲୁ ବନ୍ଦ କରିଦେବେ ନା କଣ ଭାଇ? କାହିଁକି ନା ସେ କରୋନା ବି ସେମିତି ଗୋଟେ ଡିଆଁ ରୋଗ ଥିଲା। ନା, ସ୍କୁଲ ବନ୍ଦ ହବନି, କାରଣ କରୋନା ଭଳିଆ ଏଇଟା ଗୋଟେ ମାରାତ୍ମକ ସଂକ୍ରାମକ ରୋଗ ନୁହଁ। ଏଇଟା ଗୋଟେ ଋତୁକାଳୀନ ସଂକ୍ରାମକ ରୋଗ। ବର୍ଷା ଋତୁ ଆସିଲେ ଏ ରୋଗଟା ଆସେ। ଖାଲି ଟିକେ ସତର୍କ ରହିଗଲେ କିଛି ହବନି। ହଁ, କରୋନା ବେଳେ ସେମିତି ସତର୍କ ରହିବାକୁ କହିନଥିଲେ କି? ସେ ସତର୍କ ଆଉ ଏ ସତର୍କରେ ବହୁତ ଫରକ ଅଛି। ଏଥିରେ ଖାଲି ଯାହାକୁ ଏ ରୋଗ ହେଇଥିବ, ମାନେ ଏଇ ଯୋଉ ଆଖିଧରା ରୋଗ, ସିଏ ଖାଲି ଘରର ଅନ୍ୟମାନଙ୍କଠୁ ଟିକେ ଦୂରେଇ ରହିବ। ହଁ, କରୋନା ବେଳେ ସେମିତି ଯାହାକୁ କରୋନା ହେଇଥିବ, ତାକୁ ସେମିତି ଅନ୍ୟମାନଙ୍କଠୁ ଦୂରେଇ ରହିବା ପାଇଁ କହିନଥିଲେ କି? ହଁ ଯେ, କିନ୍ତୁ ସେ ଦୂରେଇ ରହିବା ଆଉ ଏ ଦୂରେଇ ରହିବା ଭିତରେ ପୁରା ଆକାଶ ପାତାଳ ଫରକ ଅଛି। ସେଥିରେ ଜଣକୁ ପୁରା ଗୋଟା ଘର ଭିତରେ ବନ୍ଦ ହେଇ ରହିବା ପାଇଁ କହୁଥିଲେ, କିନ୍ତୁ ଏଥିରେ ସେମିତି କହୁନାହାନ୍ତି। ଏଥିରେ ଅନ୍ୟମାନଙ୍କଠୁ ଦୂରେଇ ରହିବା ଅର୍ଥ ଯାହାର ଏ ଆଖି ଧରିଥିବ, ସିଏ ଅନ୍ୟମାନଙ୍କ ଜିନିଷ ବ୍ୟବହାର କରିବନି କି ତା ଜିନିଷ କେହି ବ୍ୟବହାର କରିବେନି। କାରଣ ସ୍ୱାସ୍ଥ୍ୟ ବିଭାଗ ଆକଳନ ଅନୁସାରେ ପ୍ରତି 10 ଜଣଙ୍କ ମଧ୍ୟରୁ 3ରୁ 4 ଜଣ ଏ ଆଖି ଧରା ସଂକ୍ରାମକ ରୋଗରେ ସଂକ୍ରମିତ ହେଉଛନ୍ତି। ଆଉ ବିଶେଷ କରି ତମ ଭଳିଆ ବୟସ୍କଙ୍କଠୁ ଆରମ୍ଭ କରି ଆମ ଭଳିଆ ପିଲାମାନେ ବେଶୀ ସଂକ୍ରମିତ ହେଉଛନ୍ତି। ଆଉ ଦେଖାଗଲାଣି ସ୍କୁଲ ମାନଙ୍କରେ କୁଆଡ଼େ ଏ ଆଖି ଧରା ରୋଗ ବେଶୀ ବ୍ୟାପୁଛି। ତେଣୁ ସତର୍କତାମୂଳକ ପଦକ୍ଷେପ ପାଇଁ ଆମ ଭଳିଆ ଆଖି ଧରା ପିଲାଙ୍କୁ କମ ସେ କମ 4 ଦିନ ପର୍ଯ୍ୟନ୍ତ ସ୍କୁଲ ଯିବା ପାଇଁ ମନା କରିଛନ୍ତି। ସିଏ ମନା କରିଦେଲେ ତମକୁ କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ କଥାଟା ଶୁଆଇଲା, ତମେ ତମର ଉସୁକୁଲ ନ ଯାଇକି ଏ ବେଟ ବଲ ଧରିକି ଧଇଲ, ଆଉ କଣ? କେତେ ଦିନ? ଜମାରୁ ତ 4 ଦିନ। ଆଉ 4 ଦିନ ପରେ କଣ ଇଏ ଆଉ ଡିଆଁ ଡିଁ କରିବନି? ହଁ, ସତର୍କ ରହିଲେ 4 ଦିନ ଭିତରେ ଆ କୋପ କମିଯିବ, ଇଏ ଆଉ ଡିଆଁ ଡିଁ କରିପାରିବନି। ମଣିଷ କେତେ ଆଉ ସତର୍କ ରହିବ? ସତର୍କ ରହି ରହି ତ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି ଭଳିଆ ମଣିଷକୁ ଚିନ୍ତା ଖାଇସାରିଲାଣି, ତାପରେ ବି ପୁଣି ସତର୍କ। ଏ 3 ବର୍ଷ କାଳ କରୋନା ପାଇଁ ସତର୍କ ରହି ରହି ଚିନ୍ତା ଖାଇଲା। କରୋନା ପରେ ଏ ଯୋଉ ଡେଙ୍ଗୁ ପାଇଁ ସତର୍କ ରହି ରହି ଚିନ୍ତା ଖାଇଲା। ଡେଙ୍ଗୁ ପରେ ଏବେ ପୁଣି କହିଲେଣି ଏ ଆଖିଧରା ରୋଗ ପାଇଁ ସତର୍କ ରହିବ। ମଣିଷ କେତେ ସତର୍କ ରହିବ? କହିଲି ତମେ ସେମିତି ବେଶୀ କିଛି ସତର୍କ ରହିବା ଦରକାର ନାହିଁ, ଖାଲି ଅଳ୍ପ ସାମାନ୍ୟ ଟିକେ ସତର୍କ ରହିଗଲେ ଚଳିବ। ତାପରେ ବିଶେଷ ଭାବେ ସିଏ ଆମ ସ୍କୁଲ ପିଲାଙ୍କୁ କହିଛନ୍ତି, ତମକୁ ନୁହଁ। ଆବେ ହେ, ଆବେ ବେଶୀ କଣ କମ କଣ, ତମକୁ କଣ ଆମକୁ କଣ? ସତର୍କ ତ ସତର୍କ, ସେଥିରେ ପୁଣି ବେଶୀ କଣ କମ କଣ, ତମକୁ କଣ ଆମକୁ କଣ? ସେମିତି ଦେଖିବାକୁ ଗଲେ ତ ସମାଜ ଭିତରେ ଘର କରି ରହିବାକୁ ହେଲେ ତମକୁ ପ୍ରତି ମୁହୂର୍ତ୍ତରେ ସତର୍କ ରହିବାକୁ ପଡ଼ିବ। କଣ ଇଏ କହିଲା ଭଳିଆ ଯେମିତି କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସମାଜ ଭିତରେ ଚଳିବାକୁ ହେଲେ ଚଳିବ ସତର୍କ ରହି, ନହେଲେ ଖୋଲିଯିବ ତମ ଗାଈ। ଦେଖିବ ନା।